ଦ୍ୱାରସ୍ଥ ହେଇଛନ୍ତି ସାର୍?
ଆମର ଯେଉଁ ପଞ୍ଚାୟତ ସେବା ସମବାୟ ସମିତିରେ ଆମର ଅନୁଗୁଳ ଜିଲ୍ଲାରେ ତଥା ଅନୁଗୁଳରେ ବିଶେଷ କରି ଫୁଲପଡ଼ା, ତଳମୂଳ ଆଉ ଆମର ସନ୍ତିରି, ଆମେ ତିନିଟା ଉପରେ ବାରମ୍ବାର ଆମେ କହି ଆସୁଛୁ ଯେ ଗରିବ ଚାଷୀମାନଙ୍କର ଅର୍ଥ ହରିଲୁଟ ହେଉଛି, ତାକୁ କିଛି ଦଲାଲ ଖାଇଯାଉଛନ୍ତି। ବାରମ୍ବାର ଆମେ ଆକୁ କହିଛୁ। ବର୍ତ୍ତମାନ ଆପଣ କିଛି ଖବରକାଗଜରେ ବି 3-4 ଦିନ ହେଲା ସେ ନ୍ୟୁଜ୍ ବାହାରୁଛି। ତାର ଯିଏ ସମବାୟ ସମିତିର ସମ୍ପାଦକ ଅଛନ୍ତି, ତାକୁ ମଧ୍ୟ ସେ ସ୍ୱୀକାର କରିଛନ୍ତି, ତାଙ୍କୁ ନୋଟିସ୍ ମଧ୍ୟ ହେଇଛି ଯେ ଗରିବ ଚାଷୀମାନଙ୍କର ଯେଉଁ ଋଣ ବା ଯେଉଁ ଯାହା ତାଙ୍କର ଅଛି, ସେ ଜାଣିପାରୁନାହାନ୍ତି କେଉଁ ବାଟେ ଋଣ ହେଉଛି, ତାଙ୍କଠୁ କେମିତି ଅର୍ଥ ତାଙ୍କର ଯେଉଁ ଋଣ ଟଙ୍କା ତାଙ୍କଠୁ ହରିଲୁଟ ହେଉଛି। ତେଣୁ ତା ବିଷୟରେ ଆମେ ସିବିଆଇ ତଦନ୍ତ ପାଇଁ ବାରମ୍ବାର ଆମେ ସରକାରଙ୍କୁ ଜଣେଇଲେ ବି କିଛି ହେଉନଥିଲା। ବର୍ତ୍ତମାନ ତା ଜୋରରେ ବିଭିନ୍ନ ପେପରରେ ବି ବାହାରିଛି। ତେଣୁ ଆମେ ତାକୁ ସିବିଆଇ ତଦନ୍ତ ପାଇଁ ଦେଇଛୁ। ତେଣୁ ଅନୁଗୁଳରେ ଯେଉଁ ଫୁଲପଡ଼ା, ତଳମୂଳ ଆଉ ସନ୍ତିରି, ଏ ତିନିଟା ପଞ୍ଚାୟତ ତୁରନ୍ତ ତାକୁ ଇନକ୍ୱାରି ହେଉ, ଇନକ୍ୱାରି ହେଇକି ତାର ସତ୍ୟାସତ୍ୟ ବାହାରୁ। ଗରିବ ଚାଷୀଙ୍କ ଯେଉଁ ପଇସା, ଯେଉଁ ଫସଲ ବୀମା ପଇସା ସେ ଆଉ ଋଣ ପଇସା ଲୋକଙ୍କ ଚାଷୀମାନେ କିପରି ଜାଣିପାରୁନାହାନ୍ତି, ତାଙ୍କଠୁ ଲୁଟା ଯାଉଛି। ତାଙ୍କର ବହି ସବୁ କିଛି ଦଲାଲ ପକେଟରେ ରଖିଛନ୍ତି, ଘରେ ରଖିକି ସେ ଋଣ ଉଠାଉଛନ୍ତି, ସେ ଚାଷୀମାନେ ଜାଣିନାହାନ୍ତି। ତେଣୁ ଏମିତି ଅବସ୍ଥାରେ ଚାଲିଛି ସମବାୟ ପଞ୍ଚାୟତ ସେବା ସମବାୟ ସମିତି ଯେଉଁ ଚାଲିଛି। ତେଣୁ ଏହା ବର୍ତ୍ତମାନ ଗୋଟେ ଦୁଃଖଦାୟକ କଥା, ନିନ୍ଦାର କଥା। ତେଣୁ ଏହାକୁ ନିନ୍ଦା କରୁଛୁ। ତୁରନ୍ତ ଏହାର ଇନକ୍ୱାରି ହେଉ, ନହେଲେ ନାହିଁ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ। ସତଟା ମୁଖା ନିହାତି ରାଜରାସ୍ତାକୁ ଓହ୍ଲେଇକି ବାହାର କରାଯିବ।
କିଛି ଫଳ ମିଳିଲାନି, କିନ୍ତୁ ବାସ୍ତବ ଚିତ୍ର ଅଲଗା। ଏ ନବୀନ ସରକାର ଗୋଟେ ଦୃଢ଼ ନିଦ୍ରାରେ, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ହଜାର ହଜାର କୋଟି ଟଙ୍କା ଗରିବ କଲ୍ୟାଣ ପାଇଁ ନରେନ୍ଦ୍ର ମୋଦି ସରକାର ଦେଉଛନ୍ତି। ଏଇଭଳି ଭାବରେ ବାଟମାରଣା ହେଉଛି ଏବଂ ଗରିବ ଲୋକ, ତଳ ସ୍ତରରେ ବସବାସ କରୁଥିବା ଲୋକଟିଏ ତା'ର ଫାଇଦା ପାଇପାରୁନି। ସୋସାଇଟିରେ ଯେଉଁ କଥା ହେଉଛି, ଆମର ଜିଲ୍ଲାପାଳ ମହୋଦୟ ମଧ୍ୟ ସୋସାଇଟିର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି। ଏଇ ସମୟରେ ଯଦି ଚାହିଁବେ ସୋସାଇଟି ଠିକ୍ ବାଟକୁ ଆସିପାରିବ। ତେଣୁ ଜିଲ୍ଲାପାଳଙ୍କୁ ଭେଟିକି ଆମେ କହିଲୁ, ଆପଣ ଅଚାନକ କୌଣସି ସୋସାଇଟିକୁ ଯାଆନ୍ତୁ, ଯେମିତି ଭାତ ହାଣ୍ଡିରେ ଗୋଟେ ଭାତ ମାରିଲା ଭଳି ଆମେ କହୁଛି, ଯେଉଁଠି ଯିବେ ଏଇ ପ୍ରକାରର ମିଳିବ। ଏବଂ ବର୍ତ୍ତମାନ ବ୍ୟାଙ୍କିଙ୍ଗ ବ୍ୟବସ୍ଥାରେ ସୋସାଇଟି କୌଣସି ବ୍ୟାଙ୍କ ଠାରୁ କମ୍ ନାହିଁ। ଯେଉଁମାନେ ସୋସାଇଟି ଦାୟିତ୍ୱରେ ସେକ୍ରେଟାରୀ ଅଛନ୍ତି, ସେମାନଙ୍କର ସେଥିପ୍ରତି ଯୋଗ୍ୟତା ନାହିଁ, ଯାହାଫଳରେ ମାମୁଁ, ମାଇଁ, ଭାଇ ଏମାନେ ଖାତାପତ୍ର ନିଜ ଘରେ ରଖିକି ତାକୁ ମେଣ୍ଟେନ୍ କରୁଛନ୍ତି। ଏଠି ଯେଉଁ ବ୍ୟାଙ୍କ ମ୍ୟାନେଜର ମାନେ ଶାଖାରେ ରହିଲେ, ତାଙ୍କ ସହିତ ତାଙ୍କର ମଧୁଚନ୍ଦ୍ରିକା ହେଉଛି। ଏହାର ତଦନ୍ତ ହେବା କଥା। ଜିଲ୍ଲାପାଳଙ୍କୁ ଜଣେଇଲୁ, ଗଭର୍ଣ୍ଣରକୁ ମଧ୍ୟ କପି ଦେଇଛୁ। ନହେଲେ ଏ କରୋନା ମହାମାରୀ ସମୟ, ନହେଲେ ତ ଏତେବେଳକୁ ଆମେ ଅନୁଗୁଳ ଚକା ଆଖା ଜାମ୍ କରିଦିଅନ୍ତୁନି। ଦୁର୍ବାର ଗଣ ଆନ୍ଦୋଳନ ହେବ। ଏ ନବୀନ ସରକାର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ତାକୁ ଜାଗ୍ରତ କରିବାକୁ ପଡ଼ିବ। ଲୋକଙ୍କର ହକ୍ ନିଶ୍ଚିତ ଭାବେ ଆମେ ଦିଆ କରିବୁ।